ଆଜିଠାରୁ ସମଲେଶ୍ବରୀ ମନ୍ଦିର ଖୋଲିଲା। ପୂଜା ସାମଗ୍ରୀ ଓ ଭୋଗ ପ୍ରବେଶ ନିଷେଧ। ଦୀର୍ଘ ୯ ମାସ ପରେ ଆସନ୍ତା ରବିବାର ଠାରୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କର ମନ୍ଦିର ଖୋଲିଲା। କୋଭିଡ କଟକଣା ମଧ୍ୟରେ ପୂଜକଙ୍କର ପୂଜାର୍ଚ୍ଚନା ଓ ଭକ୍ତଙ୍କ ଦର୍ଶନ ପାଇଁ ସ୍ଥିର କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡର ସୂଚନା ଅନୁସାରେ ଏକା ସାଙ୍ଗରେ ମନ୍ଦିର ଭିତରକୁ ୫ ଜଣ ଭକ୍ତ ପ୍ରବେଶ, ପୂଜା ସାମଗ୍ରୀ ଓ ଭୋଗ ବାରଣ, ଗମ୍ଭୀରା ଭିତରକୁ ପ୍ରବେଶ ନିଷେଧ। ଗମ୍ଭୀରା ମଧ୍ୟରେ ମାତ୍ର ଜଣେ ପୂଜକଙ୍କର ପୂଜାର୍ଚ୍ଚନା ବ୍ୟବସ୍ଥା ରହିବ। ମନ୍ଦିର ବାହାରେ ଆଧାରକାର୍ଡ, ଭୋଟର କାର୍ଡ ଯାଞ୍ଚ, ଫଟୋ ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ରହିବ। ବିନା ମାସ୍କରେ କୌଣସି ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ନାହିଁ। ମନ୍ଦିରକୁ ବୟସ୍କ, ଶିଶୁ, ଗର୍ଭବତୀ ଓ ଦୁରାରୋଗ୍ୟ ପୀଡ଼ିତ ରୋଗୀଙ୍କର ପ୍ରବେଶ ବାରଣ କରାଯାଇଛି। ପ୍ରଥମେ ୩ ତାରିଖରୁ ୭ ତାରିଖ ପର୍ଯ୍ୟନ୍ତ କେବଳ ସମ୍ବଲପୁରର ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ୮ ତାରିଖରୁ ଜିଲ୍ଲା ବାହାର ଭକ୍ତଙ୍କ ଲାଗି ଖୋଲା ରହିବ ମନ୍ଦିର। ପ୍ରତ୍ୟେକ ଦିନ ସକାଳ ୬ଟାରେ ମନ୍ଦିର ଖୋଲି ପୂର୍ବାହ୍ନ ସାଢ଼େ ୧୧ଟା ପର୍ଯ୍ୟନ୍ତ ଖୋଲା ରହିବ। ପୁଣି ଅପରାହ୍ନ ୩ଟାରୁ ସନ୍ଧ୍ୟା ସାଢ଼େ ୫ଟା ପର୍ଯ୍ୟନ୍ତ ଖୋଲା ରହିବ। ମଧ୍ୟାହ୍ନ ବିରତି କାଳରେ ମନ୍ଦିର ଆଭ୍ୟନ୍ତରୀଣ ଅଞ୍ଚଳକୁ ନିୟମିତ ବିଶୋଧନ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି। ଶନିବାର ସକାଳେ ଜିଲ୍ଲାପାଳ ଶୁଭମ ସକ୍ସେନା, ଏସ୍ପି ଗଙ୍ଗାଧର ଓ ମହାନଗର ନିଗମ କମିଶନର ଅନିରୁଦ୍ଧ ପ୍ରଧାନ ସମସ୍ତ କଟକଣା ବ୍ୟବସ୍ଥା ଅନୁଧ୍ୟାନ କରିଲା ପରେ ଆଜି ବିଧିବଦ୍ଧ ଭାବରେ ଶ୍ରଦ୍ଧାଳୁ ଅତି ଉଲ୍ଲାସରେ ମାଙ୍କର ଦର୍ଶନ କରିପାରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।